Good morning. ଏପର୍ଯ୍ୟନ୍ତ ଆଜି ଗାଧୁଆ ହେଇନି, ଆସି ହେଲାଣି 1 ବାଜିଲାଣି। କାହିଁକିନା ପାଗ ଟିକେ ରହିଛି ଆଂଶିକ ମେଘୁଆ, କୋହଳା ପାଗ, ତ ଗାଧୋଇବାକୁ ତ ଏକରେ ଇଚ୍ଛା ନାହିଁ, ଦୁଇରେ ପ୍ରବଳ ଥଣ୍ଡା ହେଉଛି। ଭାବୁଛି ଅଗାଧୁଆ ଖାଇଦେବା, କିନ୍ତୁ ଗାଧୋଇବାକୁ ପଡ଼ିବ। ଆଶିଷ ବାବୁ ଗାଧୋଇ ଆସିଲେଣି। ନୂଆ ଫୋନ୍ ଆଣିଛ? କେବେ ଆଣିଲ ନୂଆ ଫୋନ୍? 15 ଦିନ। କୋଉ ଫୋନ୍ ମାନେ? ହଁ, ନେଭର ସେଡ୍ ନେଭର ସେଟଲ୍। ମାନେ ଖେଳିବା ପାଇଁ ଆଶିଷଙ୍କ ଘର ପାଖକୁ କେମିତି ଯିବୁ ଖେଳିବାକୁ ଦେଖ ମାନେ।
ଗାଡ଼ି ନେଇ ପଳେଇ।
ହଳିଆ ଗାଡ଼ି ନେଇ ଏତେ ପିଲା ସାଙ୍ଗେ ସାଙ୍ଗେ ପଳେଇଲେ। ଗାଡ଼ି ଅଲରେଡ଼ି ଦେଖ, ଆମେ ସେ ଗେଟ୍ ପକେଇଲା। ଆସିଗଲେ ଶିବା, ମିଷ୍ଟର ଶିବା ଆଇଲେ ପିଲା।
ସଡୁ ହିସାବରେ ତ।
ବ୍ରାହ୍ମଣ ମାନେ କ'ଣ ଲୋଭି?
ଇଏ ମୋର ଭିଡ଼ିଓ ଚାଲିଛି, ମୁଁ ଭାଇ।
ନାଇଁ, ବ୍ରାହ୍ମଣ ନା ଏକମତ ନୁହଁ। ବ୍ରାହ୍ମଣ ଆକ୍ଚୁଆଲି ସେ ଯାହା କହୁଛନ୍ତି ଦେଇଦେବା ଉଚିତ। ସେମାନେ ଖୁସି କୁଆଡ଼େ କୁହନ୍ତି କି ବ୍ରାହ୍ମଣ ଅଭିଶାପ ଦେଲେ ସେଇଟା ସତ ହେଇଯାଏ। ଏଇଟା ସତ କଥା ଭାଇ? ଆଜ ଏ ବ୍ରାହ୍ମଣ ତମେ କ'ଣ ତମ ଥିଙ୍କିଂ?
ନାଇଁ, ମୋର ମତାମତ ମୁଁ ଦେବି। ମୋ ପାଖରେ ବହୁତ ପୌରାଣିକ ବହି ଅଛି। ସେ ବହି ଗୁଡ଼ିକ ପଢିଲା ପରେ।
ପଢିବ ତମେ? ଆଉ ବୟସ ଅଛି ପଢିବ?
କଣ କହିଲି ଜ୍ୟୋତି?
ତ ମୁଁ ଦଉଛି ଶୁଣ। ବ୍ରାହ୍ମଣ ହଉଛନ୍ତି ମାନେ କୂଳ ପୁରୋହିତ ଯୋଉ କହନ୍ତି, ମାନେ ଏଇ ଯୋଉ ମାନେ କଥା ହେଲା କ'ଣ କହିଲ, ସେ ମାନେ ଆମ ଘର
ବ୍ରାହ୍ମଣ ଦେଖିଥିଲି ଭାଇ। ଭାଇ, ତମ ବାହାଘରଟେ ବ୍ରାହ୍ମଣ ଦେଖିନଥିଲି। 15 ମିନିଟ ବାହାଘର ସାରିଦେଲେ।
କୋଉଠି କହିଲ? ମଣ୍ଡପରେ?
ଆଗରୁ କହିଥିଲା ଆମ ନନା ଅଧଘଣ୍ଟାରେ ସାରିବ ବୋଲି।
ଆଉ ଭାଇ, ସେଟା ବାହାଘର ହଉଥିଲେ ନା କଣ ହଉଥିଲେ? ଆମର ହେଇଥାନ୍ତା ଦେଖିଥାନ୍ତୁ।
ଆଉ ତମେ ଆମେ ବା କହୁଛୁ ଜଲ୍ଦି ଜଲ୍ଦି ସାରିବ ବାହାଘର, ଆଉ ତମେ ଏତେ
ବାହାଘର ଆଉ କିଏ କରୁନାହାନ୍ତି।
ଏତେ ବିକଳିଆ ଥିଲା ବାହାଘରକୁ, ଏତେ ଶୀଘ୍ର ସାରିଦବ।
ରଘୁ ଭାଇ ଯିଏକି ରୁମଟା ବୁଝିଥିଲେ ଆମ ପାଇଁ, ବହୁତ ବହୁତ ଧନ୍ୟବାଦ। ବହୁତ ଶସ୍ତାରେ ସୁନ୍ଦର ମଜବୁତ।
କିନ୍ତୁ ଭାଇ, ଗୋଟେ ଜିନିଷ ହେଇପାରିଲାନି, ନେଟୱାର୍କ ନାହିଁ।
ନେଟୱାର୍କ କନେକ୍ଟିଭିଟି ବହୁତ ସ୍ଲୋ।
ତଥାପି ଭାଇ, ମୁଁ ଅମ୍ବାନୀ ସହିତ ଯୋଗାଯୋଗ କରିଛି।
ନାଇଁ, କଥାବାର୍ତ୍ତା ହେଇ ହଉନି। କୁହ କ'ଣ ତୁ କହିଲେ କ'ଣ ସେଇଟା ହେଲାନି? ଏକା କୁହ, ୱାଇଫାଇ ତ ଲାଗିଛି। ରୁଟି, ଭେଣ୍ଡି ଆଳୁ ଭଜା।
ତଳେ ଯାଉନୁ ଖାଇବେ, ଫଟୋ ଉପରେ ମୁଁ ଥୋଇ ଦଉଛୁ।
ଦି ଜଣ ମାଡ଼ ଲାଗୁନି, କିଏ ପାରିବ ଦେଖିବା।
ଖାଇବାଟା ତଳେ ଖାଇବ।
ନୁହଁ, ଦି ଜଣ ମାଡ଼ ଲାଗି କିଏ ପାରିବ?
ଚଟା ଦିଟା ନେଇ ଆସିବୁ, 30-30 ଟଙ୍କା ଦେଇ ଚାରିଟା ଚଟା। ତୁ ଦେଇ ଆସ।
ନା, ଇଏ ପାରିବ ନା, ଯଦି କାଖରେ ଯାଇକି ଶେଷ କରିଦବ।
ହଁ, ସିଏ ରାମ୍ପି ପକେଇବ, ତମେ ଜାଣିନ।
ମୁଁ କଥା ହଉଥିଲି, ମୁଁ ଯେତେବେଳେ ବୁଝିଲ, ମୁଁ ଯେତେବେଳେ କଥା ହୁଏ ଇଏ ଦି ଜଣ ସେଇଠି ମାଡ଼ ଲାଗନ୍ତି ରିମୋଟ ପାଇଁ।
ରୁଟି ଶୁଖିଲା, ରୁଟି ଶୁଖିଲା।
ରିମୋଟ ପାଇଁ ମାଡ଼ ଲାଗନ୍ତି, ବୁଝିଲ? ସିଏ କହେ ମୁଁ ରିମୋଟ ଦେବିନି, ଇଏ କହେ ମୁଁ ରିମୋଟ ଦେବିନି। ସବୁ ମାଡ଼ ଲାଗିବେ, ବର୍ଥଡେ ଦିନ ଲେଖିବେ ସେ ସବୁ। ନା, ତୁ ତ ଜମା ବର୍ଥଡେ ଦିନ ଲେଖିବେ କେତେ ମାଡ଼ ବେଳ କେତେ ଇଏ, କାହିଁ ସେଗୁଡ଼ା ଆମେ ଶୁଣିବୁ। ଆରେ କେଜି କେତେ ମାଛ କେଜି? ମଦନ, କେଜି କେତେ? 180। ଶସ୍ତା ପୁରା। ସବୁ ପେମେଣ୍ଟ ହବ, ସବୁ ପେମେଣ୍ଟ।